ବନ୍ଧୁଗଣ, ଜ୍ୟୋତିଷ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗକୁ ଅତ୍ୟନ୍ତ ଗୁରୁତ୍ୱ ମନା ମଧ୍ୟ ଯାଇଅଛି, କାରଣ ସୂର୍ଯ୍ୟ ପରାଗର ପ୍ରଭାବ ସମସ୍ତ ରାଶି ଉପରେ ପଡ଼ି ମଧ୍ୟ ଥାଏ। ସିଧାସଳଖ କହିବାକୁ ଗଲେ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ସୂର୍ଯ୍ୟ ଏବଂ ପୃଥିବୀ ମଧ୍ୟରେ ଚନ୍ଦ୍ର ଆସି ମଧ୍ୟ ଯାଇଥାଏ, ଯାହାଫଳରେ ସୂର୍ଯ୍ୟର କିରଣ ଅଟକି ମଧ୍ୟ ରହିଯାଏ ଏବଂ ପୃଥିବୀରେ କିଛି ସମୟ ପର୍ଯ୍ୟନ୍ତ ଛାୟା ମଧ୍ୟ ପଡ଼ିଯାଏ। ଏହି ଘଟଣାକୁ ସୂର୍ଯ୍ୟ ପରାଗ ବୋଲି କୁହା ମଧ୍ୟ ଯାଏ। ସୂର୍ଯ୍ୟ ପରାଗ ଅମାବାସ୍ୟା ଦିନ ମଧ୍ୟ ହୋଇଥାଏ, କିନ୍ତୁ ବୈଦିକ ଶାସ୍ତ୍ର ଅନୁସାରେ ସୂର୍ଯ୍ୟ ପରାଗର ପ୍ରଭାବ ପ୍ରତ୍ୟେକ ଜୀବଜନ୍ତୁଙ୍କ ଉପରେ ପଡ଼ି ମଧ୍ୟ ଥାଏ। ତେଣୁ ଏହି ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ବାରଣ ମଧ୍ୟ ହୋଇଥାଏ। ଏହି ସୂର୍ଯ୍ୟ ପରାଗ ଅକ୍ଟୋବର ମାସ 25 ତାରିଖ ଦିନ ସନ୍ଧ୍ୟା 4ଟା ବାଜି 29 ମିନିଟରେ ଆରମ୍ଭ ମଧ୍ୟ ହେଉଅଛି ଏବଂ 5ଟା ବାଜି 42 ମିନିଟରେ ସମାପ୍ତ ମଧ୍ୟ ହେବ। ଏହା ଭାରତ ସମେତ ଆଫ୍ରିକା ମହାଦେଶର ଉତ୍ତର ପୂର୍ବ ଭାଗ, ଏସିଆର ଦକ୍ଷିଣ ପଶ୍ଚିମ ଭାଗ, ୟୁରୋପ ଏବଂ ଆଟଲାଣ୍ଟିକ ଆଡ଼େ ଦେଖିବାକୁ ମଧ୍ୟ ମିଳିବ। ତେବେ ବନ୍ଧୁଗଣ, ଧାର୍ମିକ ମାନ୍ୟତା ଅନୁସାରେ ସୂର୍ଯ୍ୟ ପରାଗ ଆରମ୍ଭ ହେବାର 12 ଘଣ୍ଟା ପୂର୍ବରୁ ସୂତକ କାଳ ଆରମ୍ଭ ହୋଇ ସୂର୍ଯ୍ୟ ପରାଗ ସମାପ୍ତ ହେବା ପରେ ଶେଷ ମଧ୍ୟ ହୋଇଥାଏ। ସୂତକ କାଳ ଚାଲିଥିବା ସମୟରେ କୌଣସି ଶୁଭ କାର୍ଯ୍ୟ କରିବାକୁ ବାରଣ ମଧ୍ୟ କରାଯାଇଅଛି। ସୂର୍ଯ୍ୟ ପରାଗ ହେବା ପୂର୍ବରୁ ରନ୍ଧା ଯାଇଥିବା ଖାଦ୍ୟରେ ତୁଳସୀ ପତ୍ର ପକାଇ ମଧ୍ୟ ଦିଅନ୍ତୁ। ଏହାଦ୍ୱାରା ଖାଦ୍ୟ ଶୁଦ୍ଧ ମଧ୍ୟ ହୋଇଯିବ। ସୂର୍ଯ୍ୟ ପରାଗ ଚାଲିଥିବା ସମୟରେ ତୁଳସୀ ଗଛ ଅଥବା ଠାକୁରଙ୍କୁ ମଧ୍ୟ ସ୍ପର୍ଶ କରିବା ଉଚିତ ମଧ୍ୟ ନୁହେଁ। ଏହି ସମୟରେ କୌଣସି ଗର୍ଭବତୀ ମହିଳା ବାହାରକୁ ବାହାରିବାର ଉଚିତ ମଧ୍ୟ ନୁହେଁ, କାରଣ ଏହାର ଖରାପ ପ୍ରଭାବ ଶିଶୁ ଉପରେ ପଡ଼ି ମଧ୍ୟ ଥାଏ। କୌଣସି ପ୍ରକାରର ଧାରୁଆ ଜିନିଷ ବ୍ୟବହାର କରିବା ଉଚିତ ମଧ୍ୟ ନୁହେଁ। ସୂର୍ଯ୍ୟ ପରାଗ ଚାଲିଥିବା ସମୟରେ କୌଣସି ଶୁଭ କାର୍ଯ୍ୟ କରିବା ଅମଙ୍ଗଳ ମଧ୍ୟ ହୋଇଥାଏ। ସୂର୍ଯ୍ୟ ପରାଗ ସମାପ୍ତ ହେବା ପରେ ଘରର ପ୍ରତ୍ୟେକ କୋଣ ଅନୁକୋଣରେ ଗଙ୍ଗାଜଳ ସିଞ୍ଚନ କରନ୍ତୁ ଏବଂ ଠାକୁରଙ୍କୁ ମଧ୍ୟ ଗଙ୍ଗାଜଳରେ ସ୍ନାନ କରାନ୍ତୁ। ତେବେ ଆସନ୍ତୁ ଜାଣିବା ଏହି ସୂର୍ଯ୍ୟପରାଗ ସମୟରେ କେଉଁ ରାଶିର ଲୋକଙ୍କୁ ଶୁଭ ପରିଣାମ ପ୍ରାପ୍ତ ମଧ୍ୟ ହେବ। ପ୍ରଥମ ରାଶିଟି ହେଲା ମେଷ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବର୍ଷର ଶେଷ ସୂର୍ଯ୍ୟ ପରାଗ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ମଧ୍ୟ ହେବ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ଅଚାନକ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଅଛି। ବ୍ୟବସାୟିକ ମାମଲାରେ ଦୂର ସ୍ଥାନକୁ ଯାତ୍ରା କରି ଲାଭବାନ ମଧ୍ୟ ହୋଇପାରିବେ। ଦ୍ୱିତୀୟରେ ହେଲା କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବର୍ଷର ଶେଷ ସୂର୍ଯ୍ୟ ପରାଗ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ମଧ୍ୟ ହେବ। ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ମଧ୍ୟ ହେବ। ଅଟକି ରହିଥିବା କାର୍ଯ୍ୟ ସମ୍ପନ୍ନ ମଧ୍ୟ ହୋଇଯିବ। ବେପାର କ୍ଷେତ୍ରରେ ଆପଣ ଲାଭବାନ ମଧ୍ୟ ହୋଇପାରିବେ। ସମାଜରେ ଆପଣଙ୍କର ମାନ ସମ୍ମାନ ବୃଦ୍ଧି ମଧ୍ୟ ହେବ। ତୃତୀୟରେ ହେଲା କନ୍ୟା ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ବର୍ଷର ଶେଷ ସୂର୍ଯ୍ୟ ପରାଗ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ସାବ୍ୟସ୍ତ ହେବ। ଆପଣଙ୍କର ଅଟକି ରହିଥିବା ଟଙ୍କା ଆପଣଙ୍କୁ ଫେରସ୍ତ ମିଳି ମଧ୍ୟ ଯିବ। କୌଣସି ନିଷ୍ପତ୍ତି ନେବା ପୂର୍ବରୁ ଭଲ ଭାବରେ ବିଚାର ମଧ୍ୟ କରନ୍ତୁ। ପରିବାରରେ ସୁଖ ଶାନ୍ତି ବିଦ୍ୟମାନ ମଧ୍ୟ ହେବ। ଚତୁର୍ଥରେ ହେଲା ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ସୂର୍ଯ୍ୟପରାଗ ଏହି ରାଶିର ଲୋକମାନଙ୍କ ପାଇଁ ଅତ୍ୟନ୍ତ ଶୁଭ ସାବ୍ୟସ୍ତ ହେବ। ବ୍ୟବସାୟିକ ମାମଲାରେ ବାହାର ସ୍ଥାନକୁ ଯାତ୍ରା ମଧ୍ୟ କରିପାରନ୍ତି। ଆପଣଙ୍କର ଆୟରେ ବୃଦ୍ଧି ମଧ୍ୟ ହେବ। ଘରର ବୃଦ୍ଧ ଲୋକଙ୍କର ସ୍ୱାସ୍ଥ୍ୟ ଉପରେ ଖରାପ ପ୍ରଭାବ ପଡ଼ି ମଧ୍ୟ ପାରେ, ଏଥିପାଇଁ ସଚେତନ ମଧ୍ୟ ରୁହନ୍ତୁ। ପଞ୍ଚମରେ ହେଲା ମୀନ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ସୂର୍ଯ୍ୟପରାଗ ସମୟରେ ଆପଣଙ୍କୁ ଧନ ପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଅଛି। ସମାଜରେ ଆପଣଙ୍କର ମାନ ସମ୍ମାନ ଓ ପ୍ରତିଷ୍ଠା ବଜାୟ ମଧ୍ୟ ରହିବ। କୌଣସି ସ୍ଥାନରେ ନିବେଶ କରି ଲାଭବାନ ମଧ୍ୟ ହେବେ। ଶିକ୍ଷା କ୍ଷେତ୍ରରେ ଜଡ଼ିତ ଲୋକମାନଙ୍କୁ ଆଶାନୁରୂପକ ସଫଳତା ପ୍ରାପ୍ତ ମଧ୍ୟ ହେବ। ଷଷ୍ଠରେ ହେଲା ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ। ସୂର୍ଯ୍ୟପରାଗ ସମୟରେ ଏହି ରାଶିର ଲୋକମାନଙ୍କୁ ଧନପ୍ରାପ୍ତି ହେବାର ସମ୍ଭାବନା ମଧ୍ୟ ରହିଅଛି। ଭାଗ୍ୟ ସର୍ବଦା ଆପଣଙ୍କର ସପକ୍ଷରେ ମଧ୍ୟ ରହିବ। ପୈତୃକ ସମ୍ପତ୍ତିରୁ ଲାଭ ପ୍ରାପ୍ତ ମଧ୍ୟ ହେବ। କାରବାରରେ ଆପଣଙ୍କର ବୃଦ୍ଧି ମଧ୍ୟ ହେବ। ଏହାଦ୍ୱାରା ଆପଣଙ୍କର ଆୟରେ ବୃଦ୍ଧି ମଧ୍ୟ ହୋଇପାରେ।